ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଡିଟିସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। କଲରାଟା ଦେହ ପାଇଁ କେତେ ଉପକାରୀ, ଏଇଟା ତ ସମସ୍ତେ ଜାଣିଛନ୍ତି, କିନ୍ତୁ ପିତା ଯୋଗେ ପ୍ରାୟ ଅଧିକାଂଶ ଏହାକୁ ଖାଇବାକୁ ଭଲ ପାଇନଥାନ୍ତି ଛୋଟ ପିଲାମାନେ ସାଧାରଣତଃ। ତେଣୁକରି ଆଜି ଆମେ ଏଇ ପ୍ରୋସେସ୍ରେ କରିବା, ଯେଉଁଟାକି ପିଲାମାନେ ମଧ୍ୟ ଖାଇବାକୁ ଭଲ ପାଇବେ। ପୁରଦିଆ କଲରା ପାଇଁ ମୁଁ ମିଡ଼ିୟମ୍ ସାଇଜ୍ର ଫ୍ରେଶ୍ କଲରା ନେଇଯାଇଛି। ତାକୁ ଭଲ ଭାବରେ ଧୋଇ ଦେଇକି ତା'ର ଦୁଇ ପଟ ଭୁଣ୍ଡିକୁ ମୁଁ କାଟି ଦେଇଛି ଏବଂ ଗୋଟେ ସାଇଡ଼୍ରୁ ମୁଁ ଚିରା ମାରିଛି, ଯେଉଁଟାକି ଆମେ ତା'ର ମଞ୍ଜିଟା କାଢ଼ିଦେବା। କାଢ଼ିଦେଲେ ସେଥିରେ ଆମେ ଷ୍ଟଫିଂ ଦେବାକୁ ଆମକୁ ସୁବିଧା ହେବ। ଏମିତି ମୁଁ ସବୁଯାକ କଟ୍ କରିଦେଇଛି ଗୋଟେ ସାଇଡ଼୍ରୁ। ତାପରେ ଆମେ ତାକୁ କ'ଣ କରିବା ନା, ଗୋଟେ ପ୍ରେସରରେ ହାଫ୍ କପ୍ ପାଣି ଦେଇଦେବା। ଆଉ ପାଣି ଦେଇକି ଆକୁ ଏଇସବୁ କଲରା ସବୁକୁ ତା ଦେହରେ ଛାଡ଼ିଦେବା। ନହେଲେ ଆପଣ ତଳେ ପାଣି ଦେଇକି ବି ଗୋଟେ ଛୋଟ ବାଉଲରେ ବି ଆପଣ ଏଇସବୁକୁ ଉପରେ ଲଗେଇ ରଖିଦେଇପାରିବେ। ଆକୁ ମଞ୍ଜି ସବୁ କାଢ଼ି ଦେଇ ସାରିଲା ପରେ ଆମେ କ'ଣ କରିବା, ଟିକେ ସବୁ ମଞ୍ଜି ଦେଖନ୍ତୁ, ଏମିତି ଛୁରୀ ସାହାଯ୍ୟରେ ଆମେ ସବୁ ମଞ୍ଜି କାଢ଼ିଦେବା। ତାପରେ ଅଳ୍ପ ହାଫ୍ ଚାମଚ ଆମେ କ'ଣ କରିବା, ଲୁଣ ନେଇକି ତାକୁ ଉପରେ ଏମିତି ଗୋଳେଇ ଦେବା, ମ୍ୟାରିନେଟ୍ କରିଦେବା। ଏମିତି ତାକୁ ଏସବୁ ଗୋଳେଇ ଦେବା। ତାପରେ ଆମେ ଗୋଟେ ପ୍ରେସରରେ ପାଣି ଟିକେ ନେଇକି ହାଫ୍ କପ୍, ବେଶୀ ପାଣି ଦେବେନି, କାହିଁକିନା କଲରାର ପିତା ଅଂଶ ସବୁ ପଳେଇବ। ତେଣୁକରି ବେଶୀ ନାହିଁ, ଜଷ୍ଟ ବ୍ଲାଞ୍ଚ କରିବା ପାଇଁ ଅଳ୍ପ ଟିକେ ପାଣି ଦେଇ ଆମେ ତା ଦେହରେ କଲରା ଗୁଡ଼ିକ ପକାଇଦେବା। ଆଉ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ବେଶୀ ସିଟି ଦେବାନି, କାରଣ ସେଗୁଡ଼ାକ ଖୋଲିଯିବ, କଲରା ଖୋଲିଯିବ। ଏମିତି କଲରା ଟାଣ ଟାଣ ଥିବ, କିନ୍ତୁ ମାନେ ସିଝିଥିବ, ସ୍ଲାଇଟ୍ ସିଝିଥିବ। ଦେଖନ୍ତୁ, କଲରା ଗୁଡ଼ାକ ଖୋଲିନି ଭଲ। ଜଷ୍ଟ ଗୋଟେ ସିଟି ମୁଁ ଦେଇଛି ହାଇ ଫ୍ଲେମ୍ରେ। ଦେଖନ୍ତୁ, କଲରାକୁ ଏମିତି ଖୋଲିଲେ ମଧ୍ୟ ସେ ଭାଙ୍ଗୁନି, ସେମିତି ଆମେ ରଖିବା। ତାପରେ ଆମେ ମସଲା ପ୍ରସ୍ତୁତ କରିବା। ଏଥିପାଇଁ ଆପଣ ଯେତେ କଲରା ନେବେ, ସେଇ ଅନୁସାରେ ଆପଣ ମସଲା ନେବେ। ମୁଁ କଳା ସୋରିଷ ନେଇଛି, ଧଳା ସୋରିଷ ନେଇଛି, ରସୁଣ କିଛି ଆଉ ଶୁଖିଲା ଲଙ୍କା ନେଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ୟୁଜ୍ କରିପାରିବେ। ଆଉ ଜିରା ନେଇଛି, ଆଉ ଟିକେ ତା ଦେହରେ ହଳଦୀ ଗୁଣ୍ଡ ଟିକେ ପକାଇ ଦେଇଛି, କାହିଁକିନା ଆମେ କଷିଲା ବେଳେ ସେଥିରେ ଏକାଥରେ ମୁଁ ହଳଦୀ ଗୁଣ୍ଡ ଟିକେ ପକାଇ ଦେଇଛି। ଏଇସବୁକୁ ନେଇକି ଆମେ କ'ଣ କରିବା ନା, ଗୋଟେ ଫାଇନ୍ ପେଷ୍ଟ ତିଆରି କରିଦେବା। ଆଉ ତା ଦେହରେ ଟିକେ ଲୁଣ ବି ପକାଇଦେବା, କାହିଁକିନା ଆମେ ଆଉ ମସଲା କଷିଲା ବେଳେ ଆଉ ଲୁଣ ସେଥିରେ ପକାଇବାନି। ଟିକେ ଅଳ୍ପ ପାଣି ଦେଇକି ଆକୁ ଗୋଟେ ଦେଖନ୍ତୁ, ଫାଇନ୍ ପେଷ୍ଟ ହେଇଗଲା। ମୁଁ ଆ ଭିତରେ ୟୁଜ୍ କରିଛି 2ଟା ସିଝା ଆଳୁ। ସିଝା ଆଳୁ ଟିକେ ଦେଲେ ତା'ର କଲରାର ପିତା ଅଂଶଟା ଟିକେ କମିଯିବ ଆଉ ପିଲାମାନେ ବି ଖାଇବାକୁ ଭଲ ପାଇବେ। ମୁଁ ବର୍ତ୍ତମାନ କ'ଣ କରିଛି, ଗୋଟେ କଡ଼େଇରେ 2-3 ଚାମଚ ତେଲ ନେଇଛି। ସୋରିଷ ତେଲ କିମ୍ବା ରିଫାଇନ୍ ତେଲ, ଯେଉଁ ବି ତେଲ ୟୁଜ୍ କରିପାରିବେ। ମୁଁ ସେଥିରେ ସେଇ ମସଲାକୁ ପେଷ୍ଟକୁ ପକାଇ ଦେଇଛି ଏବଂ ତା ଦେହରେ ଟିକେ ଲୁଣ, ହଳଦୀ, ଟିକେ ଲଙ୍କା ଗୁଣ୍ଡ ଏସବୁକୁ ପକାଇକି ତାକୁ 3ରୁ 4 ମିନିଟ୍ ତାକୁ ଭଲ ଭାବରେ କଷିଛି। ଏବଂ ସିଝା ଆଳୁଟିକୁ ତାକୁ କ'ଣ କରିଛି ନା, ଚକଟି ଦେଇକି ଇଏ ଟିକେ କଷି ହେଇସାରିଲା ପରେ ଏଇ ଯେଉଁ ସୋରିଷ ବଟାଟି ମଝିରେ ତାକୁ ଏଇ ସିଝା ଆଳୁ ବଟାଟିକୁ ଦେଇକି ତାକୁ ମୁଁ ଆଉ କିଛି ସମୟ ଭାଜିଛି ଶୁଖିଲା ପର୍ଯ୍ୟନ୍ତ। ଆପଣ ଚାହିଁଲେ ଆଳୁ ବି ୟୁଜ୍ ନ କରିପାରନ୍ତି, ଖାଲି ସୋରିଷ ବି ଏମିତି ଦେଇକି ଆପଣ ପୁର ଦେଇପାରିବେ। ଏଥିରେ ଟିକେ ଲଙ୍କା ଗୁଣ୍ଡ, ମୁଁ ନାଲି ଲଙ୍କା ଗୁଣ୍ଡ ଟିକେ ୟୁଜ୍ କରିଛି। ଟିକେ ଭଲ ଭାବରେ କଷି ହେଇଗଲା ପରେ ଆମେ ତାକୁ ବନ୍ଦ କରିଦେବା। ଏଥିରେ ମୁଁ ଟିକେ ଚାଟ୍ ମସଲା ଟିକେ ପକାଇଛି, ଟିକେ ଚଟପଟା ପାଇଁ ଟିକେ ଚାଟ୍ ମସଲା ଟିକେ ପକାଇଛି। ଦେଖନ୍ତୁ, ବର୍ତ୍ତମାନ ଶୁଖି ଆସିଲାଣି, ଆମର ମସଲାଟି ପ୍ରସ୍ତୁତ ହେଇଗଲାଣି। ତାପରେ ଆମେ ତାକୁ ଗ୍ୟାସଟିକୁ ଅଫ୍ କରିଦେବା ଏବଂ ୟାକୁ ଟିକେ ଥଣ୍ଡା ହେଲେ ଆମେ ତାକୁ କଲରା ଭିତରେ ଆମେ ପୁର ଦେଇଦେବା। ପୁର ଦେଇଦେଇକି ତାକୁ ଏମିତି ଜାକିକି ସବୁଯାକ କଲରାରେ ଆମେ ଏମିତି ଭାବରେ ପୁର ଦେଇଦେବା। ତାପରେ ଆମେ ଆ ପାଇଁ ଗୋଟେ ବ୍ୟାଟର ପ୍ରସ୍ତୁତ କରିବା, ଯେଉଁଟାକି କର୍ଣ୍ଣଫ୍ଲୋର୍ ଆଉ ବେସନରେ ମୁଁ ଗୋଟେ ବ୍ୟାଟର ପ୍ରସ୍ତୁତ କରିଛି, ଯେଉଁଟାକି ତାକୁ କୋଟ୍ କରିକି ତାକୁ ଟିକେ ଭାଜିଲେ ଆଉ ଟିକେ କ୍ରିସ୍ପିନେସ୍ ତା'ର ଉପରଟା ଆସିବ ଆଉ ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ମୁଁ ବର୍ତ୍ତମାନ କର୍ଣ୍ଣଫ୍ଲୋର୍ ନେଇଛି। ଆପଣ ଯେଉଁ ପରିମାଣରେ କଲରା ନେଇଥିବେ, ସେଇ ଅନୁସାରେ ଅଧିକା ନେବେ। ମୁଁ ଯେହେତୁ ଏତିକି 10 12 11ଟି କଲରା ନେଇଛି, ମୁଁ 2 3 ଚାମଚ ଖଣ୍ଡେ କର୍ଣ୍ଣଫ୍ଲୋର୍ ନେଇଛି, 3 ଚାମଚ ଖଣ୍ଡେ ବେସନ ନେଇଛି। ତା ଦେହରେ ଟିକେ ଲୁଣ, କାହିଁକିନା ଟିକେ ଅଲଣା ଲାଗିବ, ଲୁଣ ଟିକେ, ହଳଦୀ ଟିକେ ଆଉ ଲଙ୍କା ଗୁଣ୍ଡ ଟିକେ ଏମିତି ଦେଇକି ତାକୁ ଫେଣ୍ଟି ଦେଇଛି। ଅଳ୍ପ ପାଣି ଦେଇକି ତାକୁ ବେଶୀ ପାଣିଆ କରିବାନି ଆମେ କି ବେଶୀ ବହଳିଆ ବି କରିବାନି। ଆମେ ଏମିତି ଗୋଟେ ତାକୁ ବ୍ୟାଟର ପ୍ରସ୍ତୁତ କରିବା, ଯେଉଁଥିରେ କି ଆମେ ତାକୁ ଡିପ୍ କରିକି ଆମେ ତାକୁ ଫ୍ରାଏ କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ଦେଉଛି।
ଯଦି ଟିକେ ପାଣି ଅଧିକା ହେଇଯାଏ, ତାହେଲେ ଆପଣ ପଛରେ ଆଉ ଟିକେ କର୍ଣ୍ଣଫ୍ଲୋର୍ ଆଉ ବେସନ ଟିକେ ଆଡ଼୍ କରିଦେବେ, ଯେଉଁଟାକି ଆଡ଼ଜଷ୍ଟ ହେଇଯିବ। ଆଉ ତାରେ ଟିକେ ସଲ୍ଟ ପକାଇବେ, ଯେଉଁଟାକି ଉପରର ଲୁଣ ଅଂଶ ଆସିବ। ବେଶୀ ଗୁଡ଼ାଏ ପକାଇବେନି, କାହିଁକିନା ମସଲାରେ ବି ଲୁଣ ପଡ଼ିଛି, ଆଉ ଆମେ ଯେତେବେଳେ କଲରାଟିକୁ ଟିକେ ବ୍ଲାଞ୍ଚ କରିଥିଲେ ସେତେବେଳେ ମଧ୍ୟ ଲୁଣ ପଡ଼ିଛି। ତେଣୁ ଏଥିରେ ଅଳ୍ପ ଲୁଣ ପକାଇବେ। ମୁଁ ଗୋଟେ ନନଷ୍ଟିକ୍ କଡ଼େଇ ନେଇଯାଇଛି। ତା ଦେହରେ 3 ଚାମଚ ଖଣ୍ଡେ ସୋରିଷ ତେଲ ହେଉ କିମ୍ବା ରିଫାଇନ୍ ତେଲ ହେଉ, ଯାହା ବି ଆପଣ ଦେଇପାରିବେ। ତାପରେ ଏ କଲରା ଯେଉଁ ପୁରଦିଆ କଲରା ଗୁଡ଼ିକୁ ମୁଁ ତା ଦେହରେ ବୁଡ଼େଇକି ତାକୁ ଗୋଟି ଗୋଟିକି ତା ଦେହରେ ପକାଇଛି, ଆଉ ଫେଜ୍ ବାଇ ଫେଜ୍ ଆକୁ ମୁଁ ଭାଜିଛି। ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖନ୍ତୁ, ବର୍ତ୍ତମାନ ଆମେ ତାକୁ ଦୁଇ ପଟ ସାଇଡ଼୍ ଓଲଟେଇ ଦେବା ଆଉ ଦୁଇ ପଟ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଆମେ ଏହାକୁ ହାଇ ଫ୍ଲେମ୍ରେ ଭାଜିବାନି। ଦେଖନ୍ତୁ, ବର୍ତ୍ତମାନ ମୋର ଏଇ କଲରା ଗୁଡ଼ିକ କେମିତି ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଆମେ ଆଉ ଟିକେ 1-2 ମିନିଟ୍ ଏହାକୁ ଭାଜିକି ଆମେ ତାକୁ ସବୁ କାଢ଼ିଦେବା ଏବଂ ଏମିତି ଫେଜ୍ ବାଇ ଫେଜ୍ ଯେତିକି ଆମର କଲରା ଥିବ, ଆମେ ତାକୁ ସବୁ ସେମିତି ଭାଜିଦେବା। ଏଥିରେ କ'ଣ ହୁଏ ନା, କଲରାର ପିତା ଅଂଶ ଟିକେ କମିଯାଏ, ପିଲାମାନେ ମଧ୍ୟ ଖାଇବାକୁ ଭଲ ପାଆନ୍ତି। ତେଣୁ ଆପଣ ଏଇ ପ୍ରୋସେସ୍ରେ ଘରେ କରନ୍ତୁ, ଖାଆନ୍ତୁ। କିପରି ଲାଗିଲା ଆପଣ କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗୁଥାଏ, ତାହେଲେ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଆପଣ ଦବାଇ ଦେବେ, ଯାହାଫଳରେ ମୋର ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଯଦି ଆପଣ ମୋର ଅନ୍ୟ ରେସିପି ଗୁଡ଼ିକୁ ଦେଖିବାକୁ ଚାହୁଁଥାନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସ ମଧ୍ୟରେ ଆପଣ ତା'ର ଲିଙ୍କ୍ ପାଇପାରିବେ। ସେଠି ମୁଁ ସେ ଲିଙ୍କ୍ର ସେୟାର କରିଦେଇଥିବି। ଆପଣ ଏହିପରି ଭାବରେ କଲରାକୁ ପ୍ରସ୍ତୁତ କରନ୍ତୁ। ବିଭିନ୍ନ ପ୍ରକାର କଲରା ଷ୍ଟଫିଂ ତ ପ୍ରସ୍ତୁତ କରାଯାଏ, ତା ଭିତରୁ ଏଇଟା ଗୋଟେ। ଧନ୍ୟବାଦ।